ରହିଯା। କିରେ ମୋ ଶାନ୍ତ ଭାଗିନୀ ପ୍ରାଣତ ନୀଳାବତୀ
ଶାନ୍ତ ହୃଦୟ ପ୍ରାଣେଶ।
ରାଣୀ, ସେ ପ୍ରହ୍ଲାଦ ତୁମ ବଚନ ଗ୍ରହଣ କଲା ନାହିଁ?
ତୁମ ନନ୍ଦନକୁ ଅନେକ ପ୍ରକାରେ ବୁଝାଇ ସୁଝାଇ କହିଲେ ସୁଦ୍ଧା ଜମା ଗ୍ରହଣ କରିଲି ନାହିଁ ପ୍ରାଣନାଥ।
ଗ୍ରହଣ କଲା ନାହିଁ?
ନା ପ୍ରାଣନାଥ।
ଆଚ୍ଛା, କିରେ ବାବୁ କୁମାରମଣି
ହେ ଜନକ,
ପ୍ରହ୍ଲାଦ,
ହେ ତାତ,
ତୋତେ ମାତା ଅନେକ ପ୍ରକାର ବୁଝାଇ ସୁଝାଇ କହିଲା, ମୁଁ ଅନେକ ପ୍ରକାର ବୁଝାଇ ସୁଝାଇ କହିଲି, ହେଲେ ମଧ୍ୟ ସେ ଲକ୍ଷ୍ମୀ ରମଣ ନାମକୁ ପରିତ୍ୟାଗ କଲୁ ନାହିଁ।
ଶ୍ରୀ ହରି
ରକ୍ଷା ରକ୍ଷଣ କରିବେ ତୋର ନାରାୟଣ।
ଅବଶ୍ୟ।
ତୋର ପ୍ରହ୍ଲାଦରେ ଶୁଣ ଏବେ ମୋହର ବାଣୀ, ସଦର ହଇବୁ କାରଣୀ
ଶ୍ରୀ ହରି
ପରିତ୍ୟାଗ କର, ଏ ତ୍ରିଭୁବନରେ ପ୍ରଶଂସା ପାଇବୁ, ହିତ କରିଦେବେ ମୋ ବଚନ ମାନିବୁ।
ନାରାୟଣ ତା ବି ନୁହେଁ।
ହଁ ବାବୁ
ହେ ତାତ, ହେ ଜନକ,
କୁମାରମଣି, ତୁର ପ୍ରହ୍ଲାଦ ସେ ହରିଙ୍କୁ କରି ଡାକି କହୁ ଗୋଟେ କଥା, ଏ ମୋର ହୃଦୟକୁ ଲାଗେ ବଡ଼ ବ୍ୟଥା। ତୋର ଦୈତ୍ୟ ଶିରୋମଣି ଏ ସର୍ବ ସମ୍ପଦର ହଇବୁ କାରଣୀ, ପରିତ୍ୟାଗ କରେ,
ଶ୍ରୀ ହରି ତା ବି ନୁହେଁ।
ପରିତ୍ୟାଗ କର, ଏ ତ୍ରିଭୁବନରେ ପ୍ରଶଂସା ପାଇବୁ, ହିତ କରିଦେବେ ମୋର ବଚନ ମାନିବୁ।
ହେ ଜନକ, ଶିବକ ଶିବ ବୋଲି ଜାଣୁଛ ଜାଣିବା, ଶିବ ଶିବ ବୋଲି ଜାଣୁଛ ଜାଣିବା, ଶିବକୁ ଯାଇ ପଚାର କହିବେ ହରିଙ୍କ ମହିମା।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଶିବଙ୍କୁ ଯାଇ ପଚାରିବି ପାଇବ ହରିଙ୍କର ମହିମା।
ଅବଶ୍ୟ।
ସାମାନ୍ୟ ଭାବୁଛୁ ମତେ?
ଶ୍ରୀ ହରି ନାରାୟଣ ହେ ଜନକ,
କଣ କୃଷ୍ଣ
ହେ ଜନକ,
ରକ୍ଷା ରକ୍ଷଣ କର ତୋର ନାରାୟଣ।
ଅବଶ୍ୟ
ଦେଖିବା ଦେଖିବା ଦେଖିବା।
ଅବଶ୍ୟ ଦେଖିବା।
ହଁ ହଁ, ସାମାନ୍ୟ ଭାବୁଛୁ ମତେ?
ଶ୍ରୀ ହରି।
ଶୁଣିପାରିଲ?
ଶୁଣିପାରିଲୁ।
ବାଳକମାନଙ୍କୁ ଭୟ ଦେଖାଇଲା ଭଳି ମଧ୍ୟ କହୁଅଛି।
ଆଚ୍ଛା।
ତେଣୁକରି ଏହାର ଯାହା